ବଢୁଥିବା ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ରିଜର୍ଭ ବ୍ୟାଙ୍କର ବଡ଼ ପଦକ୍ଷେପ। ପୁଣି 50 ବେସିସ୍ ପଏଣ୍ଟ ରେପୋ ରେଟ୍ ବଢ଼ାଇଲା ରିଜର୍ଭ ବ୍ୟାଙ୍କ। ଏହା ସହିତ ରେପୋ ରେଟ୍ 5.40 ପ୍ରତିଶତରେ ପହଞ୍ଚିଛି। ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବଢ଼ାଇବା ପରେ ମହଙ୍ଗା ହେବ ଗୃହ ଓ କାର୍ ଋଣ। ଗତ 4 ମାସ ଭିତରେ ରେପୋ ରେଟ୍ 1.4% ବଢ଼ିଲାଣି। ଜୁନ୍ ମାସରେ ମୁଦ୍ରାସ୍ଫୀତି 7% ଥିଲା। ଏହାକୁ ଦେଖି ମନିଟାରୀ କମିଟି ରେପୋ ରେଟ୍ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ। ତେବେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ଅଧ୍ୟକ୍ଷତାରେ ବସିଥିବା ମନିଟାରୀ ପଲିସି କମିଟିର 6 ଜଣିଆ ସଦସ୍ୟ ରେପୋ ରେଟ୍ ବଢ଼ାଇବା ସପକ୍ଷରେ ମତ ଦେଇଥିଲେ। ତେବେ ରେପୋ ରେଟ୍ ବଢ଼ାଇବା ପରେ 2022-23ରେ ମୁଦ୍ରାସ୍ଫୀତି 6.7 ପ୍ରତିଶତକୁ ଖସିବ ବୋଲି ଆଶା ରଖିଛି ଆରବିଆଇ। ସେହିପରି 2023-24ରେ ମୁଦ୍ରାସ୍ଫୀତି 5 ପ୍ରତିଶତକୁ ଖସି ଆସିବ ବୋଲି ଆକଳନ କରାଯାଉଛି। ସେହିପରି 2022-23ରେ ଜିଡିପି ଅଭିବୃଦ୍ଧି 7.2% ରହିବ ବୋଲି ଆକଳନ କରାଯାଉଛି। ତେବେ 2023-24ରେ ପ୍ରଥମାର୍ଦ୍ଧରେ ଜିଡିପି ଅଭିବୃଦ୍ଧି 6.7% ରହିବ ବୋଲି ଆରବିଆଇ ଆକଳନ କରିଛି।
Policy Committee, that is MPC, met on 3rd to 5th August and reviewed the macroeconomic situation and its outlook. The MPC decided unanimously to increase the policy repo rate by 50 basis points, 50, 50 basis points to 5.4% with immediate effect. Consequently, the standing deposit facility, that is SDF rate, stands adjusted to 5.15% and the marginal standing facility, that is MSF rate, and the bank rate stand revised to 5.65%. The MPC also decided to remain focused on withdrawal of accommodation to ensure that inflation remains within the target going forward while supporting growth.
ତେବେ ରେପୋ ରେଟ୍ ବଢ଼ାଇଛି RBI. 50 basis point repo rate ଏବେ ବଢ଼ିଛି। ୟାପରେ 5.40 ପ୍ରତିଶତରେ ପହଞ୍ଚିଛି ରେପୋ ରେଟ୍। ରେପୋ ରେଟ୍ ବଢ଼ିବା ଦ୍ୱାରା ଋଣ ହେବ ମହଙ୍ଗା, ଯେପରିକି ଗୃହ ଋଣ, କାର୍ ଋଣ ଇତ୍ୟାଦି ମହଙ୍ଗା ହେବ। ଅର୍ଥାତ୍ ବ୍ୟାଙ୍କରୁ ଆପଣମାନେ ଯଦି ଋଣ କରୁଛନ୍ତି, ତାହେଲେ ଅଧିକ ସୁଧ ଆପଣଙ୍କୁ ଗଣିବାକୁ ପଡ଼ିବ। ରେପୋ ରେଟ୍ ବଢ଼ାଯାଉଛି ଯେହେତୁ ଦେଶରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ବାହାରକୁ ଯାଉଛି, ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ରେପୋ ରେଟ୍ ବଢ଼ାଇବାର ନିଷ୍ପତ୍ତି ନେଇଛି ଆରବିଆଇ। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। କପିଳେନ୍ଦ୍ର, ଦେଶରେ ବଢୁଥିବା ମୁଦ୍ରାସ୍ଫୀତି ବା ଦରଦାମକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଲଗାତାର ଭାବରେ ରେପୋ ରେଟ୍ରେ ପରିବର୍ତ୍ତନ କରାଯାଉଛି ଏବଂ ବଢ଼ାଯାଉଛି ଆରବିଆଇ ତରଫରୁ। ତ ଏ ଦିଗରେ ବା ମୁଦ୍ରାସ୍ଫୀତିକୁ ରୋକିବା ଦିଗରେ ଇଏ ନିଷ୍ପତ୍ତି କିଭଳି କାର୍ଯ୍ୟ କରିବ ଏବଂ ସାଧାରଣ ଲୋକଙ୍କ ଉପରେ ଏହା କ'ଣ ପ୍ରଭାବ ପକାଇବ? ଓକେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆମ ସହିତ ଅର୍ଥନୀତି ବିଶାରଦ ରାଜୀବ ସାହୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଆରବିଆଇ ରେପୋ ରେଟ୍ ବଢ଼େଇ ଚାଲିଛି ଏବଂ ମୁଦ୍ରାସ୍ଫୀତି ବା ଦରଦାମକୁ କିଭଳି ନିୟନ୍ତ୍ରଣ କରାଯିବ ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଉଛି। ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିବ ସାଧାରଣ ଲୋକମାନଙ୍କ ଉପରେ ଏବଂ ମୁଦ୍ରାସ୍ଫୀତି ବା ଦରଦାମ କିଭଳି ଭାବରେ ଏହାଦ୍ୱାରା ନିୟନ୍ତ୍ରିତ ହୋଇପାରିବ?
ଯୋଉ 50 ବେସିସ୍ ପଏଣ୍ଟ ବଢିଲା, ଆରବିଆଇ ଆଜି ଘୋଷଣା କରିଛି, ତା ଦ୍ୱାରା ସମସ୍ତ ଋଣ, ସ୍ପେଶାଲି ଯୋଉ ଗୃହ ଋଣ, ପର୍ସନାଲ ଋଣ, ଏଇଗୁଡିକ ସବୁ କଷ୍ଟଲି ହବ। ଏଇଗୁଡିକ ଅଧିକା ମହଙ୍ଗା ହବା ଦ୍ୱାରା ଇଏମଆଇ ଅଧିକା ଦେବାକୁ ପଡିବ ଏବଂ ଲୋକମାନେ ତାଙ୍କର ଯୋଉ ଇକ୍ୱେଟେଡ ମନ୍ଥଲି ଇନଷ୍ଟଲମେଣ୍ଟ ବା ମାସିକ କିସ୍ତି ଯାହା ଦଉଛନ୍ତି, ସେଗୁଡିକ ମଧ୍ୟ ବଢିଯିବ। ତେଣୁ ଏଇଟା ନିଶ୍ଚୟ ଗୋଟେ ମଧ୍ୟବିତ୍ତ ପରିବାର ଉପରେ ଆଡିସନାଲ ବୋଝ ପଡିବ। କିନ୍ତୁ ଯେହେତୁ ମୁଦ୍ରାସ୍ଫୀତି ଯୋଉ ସ୍ତରରେ ଅଛି, ଆରବିଆଇ ପାଖରେ ଆଉ କୌଣସି ଚାରା ନାହିଁ ବଢେଇବା ଛଡା। ଦ୍ୱିତୀୟ କଥା ହଉଛି, ଯୋଉ ଆପଣ ଦେଖୁଥିବେ କୋଭିଡ ପରବର୍ତ୍ତୀ ସମୟରେ ଲଗାତାର ଏଇ ଯୋଉ ସର୍ଟେଜ ଦେଖାଦେଇଛି, ଦରଦାମ ଅଧିକ ବଢିଯାଇଛି ଏବଂ ଏଥିରେ କେବଳ ଯେ ମନିଟାରୀ ପଲିସି ଦ୍ୱାରା ଏଇଟା କଣ୍ଟ୍ରୋଲ କରିହବ, ସେଇଟା ମଧ୍ୟ ଭାବିବା ଠିକ ନୁହେଁ। କିନ୍ତୁ ଆଜିକା ପରିସ୍ଥିତିରେ ଆରବିଆଇ ପାଖରେ ଯେହେତୁ ଆଉ କୌଣସି ଅପସନ ନାହିଁ, ସେ ତେଣୁ ରିପୋ ରେଟ୍ ବଢେଇଛି ଏବଂ ଏହା ଦ୍ୱାରା ସମସ୍ତ ଋଣ
ତ ଶ୍ରୀଯୁକ୍ତ ସାହୁ, ରିଭର୍ସ ରେପୋ ରେଟ୍ରେ କୌଣସି ପ୍ରକାର ପରିବର୍ତ୍ତନ ହୋଇଛି ନା ଇଏ ଅପରିବର୍ତ୍ତିତ ରହିଛି?
ନାଇଁ, ରିଭର୍ସ ରିପୋ ରେଟ୍ ଏପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିଛି। ମେନଲି ସେମାନେ ଚାହୁଁଛନ୍ତି ଯେ ଯୋଉ ଋଣ କରିବା ପାଇଁ ଯୋଉ ଲୋକଙ୍କ ପାଖରେ ଆଭେଲେବଲ ପଇସା ଆସିବ, ସେଗୁଡିକ କଷ୍ଟଲି ହେଇଯିବ ଏବଂ ତା ଦ୍ୱାରା ଆପଣ ଦେଖିବେ, ଆ ପରେ ପରେ ବ୍ୟାଙ୍କ ମାନେ ତାଙ୍କର ଋଣର ଯୋଉ କଷ୍ଟ ତାକୁ ବଢେଇ ଦେବେ। ଆଉ ଯୋଉ ରେଟ୍ ଅଫ ଇଣ୍ଟରେଷ୍ଟରେ ପଇସା ଦଉଥିଲେ ଆ ପୂର୍ବରୁ, 50ରୁ 40ରୁ 60 ବେସିସ୍ ପଏଣ୍ଟ ହୁଏତ ବଢେଇ ପାରନ୍ତି। ଏବଂ ଯଦି ମନି ଅଫଟେକ୍ ସେଭଳି ଭାବରେ ବଢି ନଥିବ, ହୁଏତ ବ୍ୟାଙ୍କ ମାନେ କିଛି ସମୟ ପାଇଁ ଏଗୁଡିକ ଷ୍ଟେବଲ ରଖିପାରନ୍ତି। କିନ୍ତୁ ଇଣ୍ଡିକେସନ ଆସିଯାଇଛି ଯେ ବ୍ୟାଙ୍କ ମାନେ ବର୍ତ୍ତମାନ ତାଙ୍କର ଇଣ୍ଟରେଷ୍ଟ ରେଟ୍ ବଢେଇବା ଦରକାର।
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ଇଏମଆଇ ଅଧିକା ରହିବ ଯେ ଦେଖିବା, ଯେଉଁମାନେ ଲୋନ୍ କରିଛନ୍ତି ସେମାନଙ୍କୁ ଅଧିକ ଇଏମଆଇ ବର୍ତ୍ତମାନ ଦେବାକୁ ପଡିବ।
ନିଶ୍ଚୟ, ଯୋଉ ଇଏମଆଇ ଯୋଉମାନେ ଦଉଛନ୍ତି, 90% ସେମାନେ ଅଧିକା ପଇସା ଦେବାକୁ ପଡିବ ମାସିକିଆ କିସ୍ତି। ତେଣୁ ମାସିକ ତାଙ୍କର ଯୋଉ ରୋଜଗାର, ଏଇଟା ତା ଉପରେ ଗୋଟେ ବର୍ଡନ ନିଶ୍ଚୟ ପଡିବ, ଅଧିକା ପଇସା ଦେବାକୁ ପଡିବ। ଏବଂ ଏଇ 50 ବେସିସ୍ ପଏଣ୍ଟ ବେସିସରେ ଯୋଉମାନେ ଋଣ କରିଛନ୍ତି, ତାଙ୍କୁ ଅଧିକା କିସ୍ତି ଆକାରରେ ଦେବାକୁ ପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ରାଜେଶ ସାହୁ, ଅର୍ଥନୀତି ବିଶାରଦ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ଏ ବାବଦରେ କରିଥିଲେ।
କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ମଧ୍ୟ। କପିଳେନ୍ଦ୍ର, ଜାଣିବାକୁ ଚାହିଁବି ଯେ ଆଜି ଯେଉଁଭଳି ଭାବରେ ରେପୋ ରେଟ୍ ବୃଦ୍ଧି କରାଯାଇଛି 50 ବେସିସ୍ ପଏଣ୍ଟ, ଏହାର ପ୍ରଭାବ କିଭଳି ଦେଖୁଛନ୍ତି? ଖାସ କରି ଯାହା ଶ୍ରୀଯୁକ୍ତ ରାଜୀବ ସାହୁ ମଧ୍ୟ କହୁଥିଲେ, ଅର୍ଥନୀତି ବିଶାରଦ, କି ରିଭର୍ସ ରେପୋ ରେଟ୍ ବଢି ନାହିଁ, ଅର୍ଥାତ୍ ବ୍ୟାଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ, ବୋଝ ପଡ଼ିବ ଏବଂ ୟାର ପ୍ରଭାବ ସିଧାସଳଖ ଭାବରେ ନିଶ୍ଚିତ ଭାବରେ କହିବା କି ସାଧାରଣ ଗ୍ରାହକ ଯେଉଁମାନେ ଲୋନ୍ କରିଛନ୍ତି ସେମାନଙ୍କ ଉପରେ ମଧ୍ୟ ପଡ଼ିବ। କପିଳେନ୍ଦ୍ର।
ନିଶ୍ଚିତ ରଶ୍ମି, ଯଦି ଆମେ କହିବା ଯେ ଯାହା ରାଜୀବ ସାହୁ ବର୍ତ୍ତମାନ କହୁଥିଲେ ସେଇ ପ୍ରସଙ୍ଗ ଯେ ରେପୋ ରେଟ୍ ଆରବିଆଇ କାହିଁକି ବଢେଇଛି, ଯେତେବେଳେ ଆମେ ଦେଖିବା ଯେ ମୁଦ୍ରାସ୍ଫୀତି ଯଦି ଆମେ ଦେଖିବା, ଖୁଚୁରା ମୁଦ୍ରାସ୍ଫୀତି 7% ଉପରେ ରହୁଛି, ଯୋଉଟା କି ତାର ଯୋଉ କଣ୍ଟ୍ରୋଲ ସ୍ତର ବା ଯୋଉଟା ଆରାମଦାୟକ ସ୍ତର ଆମେ କହିବା, ସେଟା 6% ଭିତରେ, 2ରୁ 6% ଭିତରେ ରହିଲେ ଯଦି ମୁଦ୍ରାସ୍ଫୀତି ବା ଦର ବୃଦ୍ଧି ରହୁଛି ତାହେଲେ ସେଟା ଚଳିବ। କିନ୍ତୁ ଇଏ 7% ଉପରେ 3 ମାସ ହେଲାଣି ରହୁଛି ମୁଦ୍ରାସ୍ଫୀତି। ତେଣୁ ଦରଦାମ ଯେତେବେଳେ ବଢି ଯାଇଛି, ସେଇଟାକୁ ନିୟନ୍ତ୍ରଣ କରିବା ପାଇଁ ମେ ମାସରେ ପ୍ରଥମେ ହଠାତ୍ ଆରବିଆଇ ନିଷ୍ପତ୍ତି ନେଇଥିଲା, 40 ବେସିସ୍ ପଏଣ୍ଟ ରେପୋ ରେଟ୍ ବଢେଇ ଦେଇଥିଲା। ତାପରେ ଯେତେବେଳେ ଜୁନର ମୁଦ୍ରାସ୍ଫୀତି ବୈଠକ, ମୁଦ୍ରାନୀତି ବୈଠକ ହେଇଥିଲା, ଏମପି ର ବୈଠକ ହେଇଥିଲା, ସେତେବେଳେ ମଧ୍ୟ 50 ବେସିସ୍ ପଏଣ୍ଟ ବଢିଥିଲା। ଆଉ ଆଜି ଯେତେବେଳେ ପୁଣି ଦେଖିଛି ଯେ 3 ମାସ ହେଲାଣି ସେଇ ମୁଦ୍ରାସ୍ଫୀତି ଦେଖିବା, ଦରଦାମ ଦେଖିବା, ସେଇ 7% ଉପରେ ଦରଦାମ ବଢିକି ରହୁଛି। ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଆଜି ପୁଣି 50, ଯଦି ଆମେ ଦେଖିବା ଏଭଳି ଭାବେ।
ଦର୍ଶକମାନଙ୍କର ଅବଗତି ନିମନ୍ତେ ଆପଣ ଟିକେ ବୁଝାନ୍ତୁ କି ଯଦି ବାରମ୍ବାର ଆରବିଆଇ ତରଫରୁ ରେପୋ ରେଟ୍କୁ ବଢାଯାଉଛି, ତାହେଲେ ଦରଦାମ ବୃଦ୍ଧି କାହିଁକି ନିୟନ୍ତ୍ରଣକୁ ଆସିପାରୁନାହିଁ?
ଦେଖନ୍ତୁ, ଯୋଉଭଳି ଭାବରେ ଆମେ ଦେଖୁଥିଲେ କୋଭିଡ ପୂର୍ବର ସ୍ତର ଥିଲା, ସେତେବେଳେ ଆମର ଯେତେବେଳେ ଆମେ ଦେଖୁଥିଲେ, ସେତେବେଳେ ଆମେ ପ୍ରଥମ ଜିନିଷ ରେପୋ ରେଟ୍ ଟାକୁ ଆମକୁ ବୁଝିବାକୁ ପଡିବ। ରେପୋ ରେଟ୍ କଣ ନା ବ୍ୟାଙ୍କ ଗୁଡିକୁ ଆରବିଆଇ ଯୋଉ ମାନେ ହାରରେ, ଯୋଉ ସୁଧରେ ଋଣ ଦିଏ, ସେଇଟାକୁ ଆମେ ରେପୋ ରେଟ୍ କହୁ। ସେଟା ସେତେବେଳେ କୋଭିଡ ପୂର୍ବ ସ୍ତର ଯେତେବେଳେ ଆମେ ଦେଖିବା, ସେତେବେଳେ 5.15% ଥିଲା। କିନ୍ତୁ ଏବେ ପୁଣି ତାକୁ ଯେତେବେଳେ ତିନି ଥରରେ ବଢା ସାରିଲାଣି, 1.4% ବଢି ଯାଇଛି, ତାର ତ ବଢିଛି। ତେଣୁ ଏଇ ଯୋଉ ଏଇଟା ଦ୍ଵାରା କାହିଁକି କମୁନି ନା ଯେତେବେଳେ ଆମେ ଦେଖୁଛେ ଯେ କୋଭିଡ ପରେ ସମସ୍ତଙ୍କର ଅଣ୍ଟା ଭାଙ୍ଗି ଯାଇଛି, ବହୁତ ଜିନିଷ ହେଇଛି ଏବଂ ଲୋକମାନଙ୍କର ଆୟ କମି ଯାଇଛି। ଏଭଳି ସ୍ଥିତିରେ ସବୁ ଜିନିଷର ଦରଦାମ ବଢି ଯାଉଛି ବିଭିନ୍ନ କାରଣରୁ, ତେଲ ଦର ହଉ ବା ଇମ୍ପୋର୍ଟ କଷ୍ଟ ବଢୁ, ଏସବୁ ଜିନିଷ ଯୋଗୁଁ ବଢି ଯାଉଛି। ତେଣୁ ସେଟାକୁ ନିୟନ୍ତ୍ରଣ କରିବା ପାଇଁ ଯଦି ଆମେ ସୁଧର ହାର ବଢଉଛେ, ତାହେଲେ ଲୋକମାନେ ଯୋଉ ମୁଦ୍ରାସ୍ଫୀତି ଅଛି ତାକୁ ନିୟନ୍ତ୍ରଣ କରାଯିବ ବା ଦରଦାମକୁ କିଛି ମାତ୍ରାରେ ନିୟନ୍ତ୍ରଣ କରିବ ବୋଲି ଆରବିଆଇ ଚେଷ୍ଟା କରୁଛି।
କପିଲେନ୍ଦ୍ର, ଯାହା କୁହାଯାଉଛି କି ବର୍ଷ ଶେଷ ସୁଦ୍ଧା 6 ରେପୋ ରେଟ୍ ରଖିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଅର୍ଥାତ୍ ବର୍ତ୍ତମାନ 5.40 ହେଲା, ଆଗକୁ ମଧ୍ୟ ଆଉ ମାସ 2 ମାସ ପରେ କିମ୍ବା ତାର ଭିତରେ ଆଉ 50ରୁ 60 ବେସିସ୍ ପଏଣ୍ଟ ମଧ୍ୟ ବଢିପାରେ ରେପୋ ରେଟ୍।
ନିଶ୍ଚିତ, କାରଣ ଯୋଉଭଳି ଭାବରେ ଯେହେତୁ ସେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ଆଣିବା ପାଇଁ ଚେଷ୍ଟା କରୁଛି ଆରବିଆଇ ବାରମ୍ବାର, ସେ ବର୍ତ୍ତମାନ ତା ପାଖରେ ଅନ୍ୟ କୌଣସି ମାଧ୍ୟମ ନାହିଁ। କାରଣ ଆମକୁ ଇମ୍ପୋର୍ଟ ତେଲ କରିବାକୁ ପଡୁଛି, ଖାଇବା ତେଲ ଇମ୍ପୋର୍ଟ କରିବାକୁ ପଡୁଛି, ବିଭିନ୍ନ ଜିନିଷ ଇମ୍ପୋର୍ଟ କରିବାକୁ ପଡୁଛି। ସେଠି ଦ୍ୱିତୀୟ ଜିନିଷ ଟେନସନ, ରୁଷ ୟୁକ୍ରେନର ଯୁଦ୍ଧ ସ୍ଥିତି, ଏପଟେ ଏବେ ଚାଇନା ତାଇୱାନର ଯୋଉ ସ୍ଥିତି। ତେଣୁ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଆମେ କହିପାରିବା ଆଗକୁ ବି ଦରଦାମର ଏଇ ଯୋଉ ପ୍ରଭାବ ରହିବ ଲୋକମାନଙ୍କ ଉପରେ। ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ନିଶ୍ଚିତ ଭାବରେ ଆରବିଆଇ ପୁଣି ଥରେ ରେପୋ ରେଟ୍ ବଢେଇବା ନେଇକି ବି ପଦକ୍ଷେପ ନେଇପାରେ। ଏ ନେଇକି ବି ସମସ୍ତେ ଆକଳନ କରୁଛନ୍ତି, ଅର୍ଥନୀତି ବିଶାରଦ ମାନେ ବାରମ୍ବାର ଆକଳନ
ବ୍ୟାଙ୍କ ଗୁଡ଼ିକର ମଧ୍ୟ ଆଶା ଥିଲା ଯେ ରେପୋ ରେଟ୍ ଯଦି ବୃଦ୍ଧି ପାଉଛି, ତାହେଲେ ହୁଏତ ରିଭର୍ସ ରେପୋ ରେଟ୍ ଯଦି ବୃଦ୍ଧି ପାଇବ, ତାହେଲେ ହୁଏତ କିଛି ମାତ୍ରାରେ ବ୍ୟାଙ୍କ ମଧ୍ୟ ଫାଇଦା ମିଳିବ। କିନ୍ତୁ ଯେହେତୁ କେବଳ ରେପୋ ରେଟ୍ ବୃଦ୍ଧି ପାଇଛି କିନ୍ତୁ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି, ଅର୍ଥାତ୍ ବ୍ୟାଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଅନ୍ୟପଟେ ଯଦି ଦେଖିବା ପରୋକ୍ଷରେ ଏ ପ୍ରଭାବ ଗ୍ରାହକ ହିଁ ଭରଣ କରିବେ, ଗ୍ରାହକଙ୍କ ଇଏମଆଇ ମଧ୍ୟ ବୃଦ୍ଧି ପାଇବ, ସୁଧହାର ମଧ୍ୟ ବୃଦ୍ଧି ପାଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କପିଲେନ୍ଦ୍ର।